ପୁଷ୍ପଲତା ଏଚ ପି ଗ୍ୟାସ ଏଜେନ୍ସିର 30 ବର୍ଷ ପୂର୍ତ୍ତି ପାଳନ, ଚକ୍ଷୁ ଚିକିତ୍ସା ଶିବିରକୁ ଉଦ୍ଘାଟନ କଲେ ଜିଲ୍ଲାପାଳ। ସୋନପୁର ପୁରୁଣା ମେଡିକାଲ ପାର୍ଶ୍ୱରେ ଥିବା ପୁଷ୍ପଲତା ଏଚ ପି ଗ୍ୟାସ ଏଜେନ୍ସିର ଆଜି ମହାସମାରୋହରେ 30 ବର୍ଷ ପୂର୍ତ୍ତି ପାଳନ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଯୋଗଦେଇ ଏହି ଏଜେନ୍ସିର 30 ବର୍ଷ ପୂର୍ତ୍ତି ଅବସରରେ ଜନ୍ମଦିନର କେକ୍ କାଟି ଅନୁଷ୍ଠାନର ସମୃଦ୍ଧି ପାଇଁ ଶୁଭକାମନା କରିଥିଲେ। ଦୀର୍ଘ 30 ବର୍ଷ ଧରି ସୋନପୁର, ମନମୁଣ୍ଡା, କଣ୍ଟାମାଳ ଅଞ୍ଚଳରେ 16,000 ଉର୍ଦ୍ଧ୍ୱ ଏଚ୍ ପି ଗ୍ୟାସ୍ ଗ୍ରାହକଙ୍କୁ ଉତ୍ତମ ସେବା ପ୍ରଦାନ କରି ଆସୁଥିବା ବିଷୟ ଅବଗତ ହେବା ପରେ ଜିଲ୍ଲାପାଳ ଡକ୍ଟର ସାହୁ ଏଜେନ୍ସିର ପ୍ରୋପାଇଟର ବାସନ୍ତୀ ନାୟକଙ୍କୁ ପ୍ରଶଂସା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଯୋଗାଣ ଅଧିକାରୀ ବିଭୂଭୂଷଣ, ପ୍ରତିଷ୍ଠାତା ପୁଷ୍ପଲତା ନାୟକ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ଅର୍ଜୁନ ମାଝୀ, ବରିଷ୍ଠ ନାଗରିକ ଦୁଃଖୀରାମ ନାୟକ, ପୁରୁଷୋତ୍ତମ ପାଣିଗ୍ରାହୀ ଯୋଗ ଦେଇଥିଲେ। ପରେ ପରେ ଏହି ଅବସରରେ ଜିଲ୍ଲାପାଳଙ୍କ ଦ୍ୱାରା ଏକ ଚକ୍ଷୁ ଚିକିତ୍ସା ଶିବିରର ଉଦ୍ଘାଟନ କରାଯାଇଥିବା ବେଳେ ଏଥିରେ 60ରୁ ଉର୍ଦ୍ଧ୍ୱ ଜଣ ଶିଶୁ, ପୁରୁଷ, ମହିଳାଙ୍କ ଚକ୍ଷୁ, ବ୍ଲଡ ପ୍ରେସର, ବ୍ଲଡ ସୁଗାରର ପରୀକ୍ଷା କରାଯାଇଥିଲା। ପାଞ୍ଚ ଜଣ ମୋତିଆବିନ୍ଦୁ ରୋଗୀଙ୍କୁ ଅପରେସନ ପାଇଁ ପରାମର୍ଶ କରାଯାଇ ଅନେକ ଲୋକଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ଏଜେନ୍ସିର ନିର୍ଦ୍ଦେଶକ ଚରଣ ନାୟକ ଓ ଚନ୍ଦ୍ରଶେଖର ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଠାରେ 30 ବର୍ଷ ଧରି ସଚ୍ଚୋଟ ଓ ସୁଚାରୁ ରୂପେ ଦାୟିତ୍ୱରେ ଥିବା ମ୍ୟାନେଜର ରମାକାନ୍ତ ନାୟକ, ସୂଚନା ଲୋକସମ୍ପର୍କ ଅଧିକାରୀ ଶ୍ରୀ ଭୋଇ ଓ ପୁଷ୍ପଲତା ନାୟକଙ୍କୁ ଜିଲ୍ଲାପାଳଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ମହାନଦୀ ନେତ୍ର ଚିକିତ୍ସାଳୟର ଡାକ୍ତରୀ ଦଳ ଓ ଟେକ୍ନିସିଆନ୍ ଚକ୍ଷୁ ସ୍ୱାସ୍ଥ୍ୟ ଚିକିତ୍ସା ଶିବିରରେ ସହଯୋଗ କରିଥିବା ବେଳେ ସମାଜସେବୀ ମନୋଜ ପଣ୍ଡା, ମନୋରଞ୍ଜନ ତ୍ରିପାଠୀ ସମସ୍ତ କାର୍ଯ୍ୟକ୍ରମ ସଂଯୋଜନାରେ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।